ଆଜି ବିଜୁ ମହିଳା ଦଳର କାଶୀନଗର ଶାଖା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ଦଳର ସ୍ଥାନୀୟ ବିଜେଡି ମହିଳା ସଭାନେତ୍ରୀ ଶିଲା ଝାନ୍ସୀ, ମହିଳା ଜିଲ୍ଲା ବିଜେଡି ସମ୍ପାଦିକା ମାନସୀ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପଦ୍ମିନୀ ସାହୁଙ୍କ ନେତୃତ୍ୱରେ ଏହି ଉପଲକ୍ଷେ ବ୍ଲକ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବିଡିଓ ଡକ୍ଟର ଲକ୍ଷ୍ମୀ ପ୍ରସାଦ ତାଙ୍କ ଜରିଆରେ ବିକ୍ଷୋଭକାରୀମାନେ ସ୍ମାରକପତ୍ର ଦେଇଥିଲେ। ସ୍ମାରକପତ୍ର ଅନୁଯାୟୀ, କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ପଲିସି ଯୋଗୁଁ ଅତ୍ୟାବଶ୍ୟକୀୟ ଜିନିଷପତ୍ରର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ଆକାଶ ଛୁଇଁଲାଣି। ଭଲ ଦିନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା କେନ୍ଦ୍ର ସରକାର ଲୋକଙ୍କ ପାଇଁ ଖରାପ ଦିନ ଆଣିଦେଇଛନ୍ତି। ତେଣୁ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ ବେଳେ ଦଳର ମହିଳାମାନଙ୍କ ସହ କାଶୀନଗର ବିଜେଡି ବ୍ଲକ ସଭାପତି ଆର୍ ରାମପ୍ରସାଦ, ନଗର ବିଜେଡି ସଭାପତି ରଘୁରାମ ସାହୁ, ନଗରୀ ଯୁବ ସଭାପତି ରାଜେଶ ମିଶାଲ, ବରିଷ୍ଠ ନେତା ଜି ତିରୁପତି ରାଓ, ଜିଲ୍ଲା ବିଜେଡି ଉପସଭାପତି କେ ଆପରାଓ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଗ୍ୟାସ ରେଟ୍ କମାଇବାର ଆମ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଦେଶ କ୍ରମେ ସାରା ଓଡ଼ିଶାରେ ସବୁ ବ୍ଲକରେ ମହିଳାମାନେ ଯେଉଁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନି, ରନ୍ଧା ଗ୍ୟାସ୍ ସବୁ ରେଟ୍ ଯେଉଁଟା ବଢ଼ୁଛି, ତା ଏଗେନଷ୍ଟରେ ପ୍ରତିବାଦ କରିବା ପାଇଁ ଆମର ମାନ୍ୟବର ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି। ସେ ଡାକରା ଅନୁଯାୟୀ ଆମେ କାଶୀନଗର ବ୍ଲକ ମହିଳା ଷ୍ଟେଟ୍ ସେକ୍ରେଟାରୀ ଏବଂ ବ୍ଲକର ମହିଳା ସଂଘର ପ୍ରେସିଡେଣ୍ଟ ସମସ୍ତେ ମିଶିକି ଆଜି ପ୍ରାୟ 400 ଲୋକ ଆସିକି ବ୍ଲକ ଘେରାଉ କରିକି ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ବିଡ଼ିଓ ଜରିଆରେ ମାନ୍ୟବର ରାଷ୍ଟ୍ରପତିକି ପଠାଇବା ପାଇଁ, ସେଇଟା ଦେଇକି ଆସିଲୁ।
ଆମେ ବ୍ଲକର, କାଶୀନଗର ବ୍ଲକର ଯେତିକି କି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ଆମର ଲୋକ ଆସିଛନ୍ତି, ମହିଳା ଆସିଛନ୍ତି। ଆଉ ଯେଉଁ ନରେନ୍ଦ୍ର ମୋଦି ଫାଷ୍ଟ ଗ୍ୟାସ୍ ଆମକୁ ଦେଲେ, ଗ୍ୟାସ୍ ଦେଇକି ଘରେ ଘରେ ସମସ୍ତଙ୍କୁ ଫ୍ରି ଗ୍ୟାସ୍ କରିକି 500 ଟଙ୍କା ଲେଖା ନେଇକି ଗ୍ୟାସ୍ ଦେଇଦେଲେ। କିନ୍ତୁ ଏବେ ଯେଉଁ 1000 ଟଙ୍କା କରିଦେଲେ, ସେଇଟା ଆମକୁ ପୁରା ବାଧୁଛି। ପେଟ୍ରୋଲ ଦର ବି ବଢ଼ିଯାଇଛି। ପେଟ୍ରୋଲ ଦର ଲାଗି ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ଗାଡ଼ି ମଟର ସବୁଯାକ ରେଟ୍ ବଢ଼ିଯାଇଛି, ବସ୍ ଭଡ଼ା ବଢ଼ିଯାଇଛି, ସବୁ ବଢ଼ିଯାଇଛି। ସେଥିପାଇଁ ଆମେ ଆଜି କାଶୀନଗର ବ୍ଲକ ଛକଠାରୁ ଆରମ୍ଭ କରିକିରି ବିଡ଼ିଓଙ୍କ ପାଖକୁ ଆସିଥିଲୁ ଏନ୍ଆର୍ଏମ୍ ଦେବା ପାଇଁ। ଯଦି ଆମର ଦାବି ଆଜି ପୂରଣ ହେବନି, ତାହେଲେ ଆମେ ରାଜରାସ୍ତାକୁ ଆସିବୁ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ସାର୍, କୁହନ୍ତୁ, ଆଜି ପ୍ରୋଗ୍ରାମ କ'ଣ ଥିଲା? ଆଜି କ'ଣ ପାଇଁ ଆସିଥିଲେ ବ୍ଲକ?
ଆଜି ଆମର କାଶୀନଗର ବ୍ଲକର ମହିଳା ବିଜୁ ଜନତା ଦଳ ଘେରାଉ କରିଥିଲେ। ସେଠିର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, କେନ୍ଦ୍ର ସରକାର 2014ଠାରୁ ଆରମ୍ଭ କରିକି ଆଜି ଯାଏଁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ ପାଇଁ ଯେଉଁ ପ୍ରକାର ବଢ଼ି ବଢ଼ି ଯାଉଛନ୍ତି, ସେଇଟା ବ୍ଲକର ମାଆମାନଙ୍କୁ ନିଜ ଇଣ୍ଟରେଷ୍ଟରେ ଏଇଟା କରାହେଇଥିଲା। ତାଙ୍କର ଘରର ମୁଖ୍ୟ ଲୋକ ହେଉଛନ୍ତି ମା। ମାଆମାନେ ଯେଉଁ ଅବସ୍ଥା ଫେସ୍ କରୁଛନ୍ତି ଗ୍ୟାସ୍ ରେଟ୍ ପାଇଁ, ସେ ଉଦ୍ଦେଶ୍ୟରେ ପ୍ରଥମରେ ଘେରାଉ କରାଯାଉଛି।
କୋଉଠୁ କୋଉଠୁ ଆସିଥିଲେ ସାର୍?
କାଶୀନଗର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ମାଆମାନେ ଆସିଛନ୍ତି। ଆମେ ଚାରି ପାଞ୍ଚଟା ଲୋକ ଯେ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲୁ, ସେଟା କାଲି ମାଆମାନେ ହିଁ ଘେରାଉ କରୁଛନ୍ତି। କାଶୀନଗର ବ୍ଲକର ମହିଳା ବିଜୁ ଜନତା ଦଳ ନେତୃତ୍ୱରେ, ମ୍ୟାଡ଼ାମଙ୍କ ନେତୃତ୍ୱରେ ଏ ଘେରାଉ କରାହେଇଛି।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।